ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ
ହରି ହରି।
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ଦିନଟି ଶୁଭ ହଉ, ମଙ୍ଗଳ ହଉ। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷମ, ମଙ୍ଗଳମ ଗରୁଡ଼ଧ୍ୱଜ। ଆପଣଙ୍କର ସର୍ବରିଷ୍ଟ ଆଜି ଶାନ୍ତି ହଉ, ସର୍ବବାଧା ବିନିର୍ମୁକ୍ତ ହେଇଯାଆନ୍ତୁ ଆପଣ। ଆପଣଙ୍କର ପରିବାର ଆଜି ଆନନ୍ଦ ଉଲ୍ଲାସ ଭିତରେ ଗତି କରନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ, ଏହା ହିଁ କାମନା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ରମ୍ୟ ରାଜ ଗୃହ ଯହିରେ ଐଶ୍ୱର୍ଯ୍ୟ ବିଳାସ, ସେ ସ୍ଥାନ କଦାପି ନୁହଇ ଶାନ୍ତି ସୁଖ ଆବାସ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭକ୍ତର କୁଟୀର ହେଲେ ଜୀର୍ଣ୍ଣ ଶୀର୍ଣ୍ଣଟିଅତି, ସେହି ସ୍ଥାନେ ସବୁ କାଳରେ ଶାନ୍ତି କରେ ରାଜୁତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗହନ କାନନ ବନରେ ଯମାଳୟେ ବା ସ୍ୱର୍ଗେ, ସର୍ବତ୍ର ହିଁ ସମେ ବିଶ୍ରାମେ ଭକ୍ତ ଭକତ ମାର୍ଗେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସମସ୍ତ ଜଗତେ ନ ଦେଖେ ଯେହୁ ଆତ୍ମା ରାମକୁ, ନୟନ ଥିଲେ ଜନ୍ମାନ୍ଧ କହି ଥାନ୍ତି ତାହାକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର
ଚରଣେ ଭକତି ନ କରନ୍ତି ଯେମାନେ, ସଂସାର ମାୟାରେ ଯନ୍ତ୍ରିତ ହେଉଥାନ୍ତି ସେମାନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାରିଜାତ ମାଳା ଫିଙ୍ଗିଣ ସେହି ଅଜ୍ଞାନୀ ଜନେ, କାଳ ଭୁଜଙ୍ଗିନୀ କରନ୍ତି ମାଳା ଗଳାରେ କ୍ରମେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୋହ ରୂପୀ ତପ୍ତ କଟାକ୍ଷେ ପଡ଼ି ରେ ମନ ବାଇ, ମତ୍ସ୍ୟ ସମ ଭାଜି ହୋଇଣ ମରୁଅଛୁ କିମ୍ପାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁପଦେ ପ୍ରେମ କରିଲେ ପାପ ତାପ ବାରଣ, ନିବାରଣ କର ଏ ଜ୍ୱାଳା ତହିଁ ହୋଇ ମଗନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶିକୁଳି ଛିଡ଼ାଇ ଯେ ସନେ ଶୁକ ଯାଏ ପଳାଇ, ଜନ୍ମ ତରୁ କ୍ରୋଡ଼ ଭୟରେ ବିଶ୍ରାମକୁ ଲୋଡ଼ଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେହିପରି ମନ କାଟିଣ ଏହି ଭବ ବନ୍ଧନ, ଗୁରୁପଦେ ନିୟ ଶରଣ ହେବୁ ଆନନ୍ଦେ ମଗ୍ନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଭକ୍ତର କୁଟୀର ହେଲେ ହେଁ ଜୀର୍ଣ୍ଣ ଶୀର୍ଣ୍ଣଟି ଅତି, ଭଗବାନ ସବୁବେଳେ ଅଗ୍ରାଧିକାର ଦେଇଥାନ୍ତି ତାଙ୍କ ଭକ୍ତମାନଙ୍କୁ। ଆଜ୍ଞା, ଭଗବାନ ନିଜକୁ ସେତିକି ଭଲ ପାଆନ୍ତି ନାହିଁ, ଭକ୍ତଙ୍କୁ ଯେତିକି ଭଲ ପାଆନ୍ତି। ଭକ୍ତଙ୍କ ପାଇଁ ପଛକେ ନିଜ ସତ୍ୟଟାକୁ ଭାଙ୍ଗିଦେବେ, କିନ୍ତୁ ଭକ୍ତର କଥା ଯେମିତି ରହିବ। କେତେ ଭଲ ପାଆନ୍ତି। 5 ମହଲା କୋଠା ଘର ଉପରେ ସୁନା ରୂପା ଅଳଙ୍କାର ଦେଇକି ଆପଣ ଭଗବାନଙ୍କୁ ମଣ୍ଡଣୀ କରିଦିଅନ୍ତୁ, ଭଗବାନଙ୍କ ମନ ବୁଝେନି। କିନ୍ତୁ ବିଦୁର ଭଳି କଦଳୀ ବନ ଭିତରେ ଜୀର୍ଣ୍ଣଶୀର୍ଣ୍ଣ କୁଡ଼ିଆରେ ଯଦି ବିଦୁର ଭଳି ଭକ୍ତଟିଏ ହାତ ଯୋଡ଼ିକି ଡାକୁଥିବ ନା, ପ୍ରଭୁ ତାରି ପାଖକୁ ପଳେଇ ଆସିବେ। ଏ ବାପା ମାନେ, ସୁସଜ୍ଜିତ ହେଇକି ଠିଆ ହେଇଥିଲା ବଡ଼ ଦାଣ୍ଡରେ 3ଟା ରଥ, ଠାକୁର ସେଠିକି ଗଲେ। ବଳରାମ ଦାସ ବାଲି ରଥ 3ଟା ବାଲିରେ ରଥ ତିଆରି କରିଦେଲା, ସାଆନ୍ତେ ପଳେଇ ଆଇଲେ ବାଲି ରଥକୁ। କାରଣ ଯୋଉଠି ଭକ୍ତି ଥିବ ନା, ଠାକୁର ସେଇଠି ହିଁ ଥିବେ। ଦେଖନ୍ତୁ, ଭକ୍ତକୁ ପ୍ରଥମେ ଭକ୍ତ। କାହିଁକି ସାଲବେଗ କହିନଥିଲେ, ଭକତ ତୋ ପିତାମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ,
ଭକତ ତୋ ପିତା ମାତା,
ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ,
ନାମ କୃପା ସିନ୍ଧୁ, ତୁ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ,
ଶଙ୍ଖ ଚକ୍ର ଚିହ୍ନ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ।
ଭକ୍ତ ହିଁ ବଡ଼, ଭଗବାନ ବଡ଼ ନୁହଁ, ଭକ୍ତ ହିଁ ବଡ଼। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଣେ ରାଜା ଥିଲେ, ଜଣେ ରାଣୀ ଥିଲେ। ଭଲ ରାଜା, ଭାରି ଧାର୍ମିକ ରାଜା। ରାଜା ରାଣୀ ଦୁଇ ଜଣ। ଦୁଃଖ ସବୁବେଳେ ଗୋଟିଏ ଦୁଃଖ ହିଁ ତାଙ୍କୁ ଘାରେ। କ'ଣ ଆଜ୍ଞା? ଯଦି ପୁଅଟିଏ ଝିଅଟିଏ ନଥିବ, ସେ ଘରେ ମୂଲ୍ୟ କ'ଣ ଆଜ୍ଞା? ହଁ, ଘରଟା ଖାଁ ଖାଁ ଲାଗିବ। ରାଜା ରାଣୀ ଦୁଇ ଜଣ ଯାକ ମନେ ମନେ ବହୁତ ଦାନ ଧର୍ମ, ସେବା ପୂଜା, ବ୍ରତ ଉପବାସ ସବୁ କରନ୍ତି, ହେଲେ ହେଲାନି। ରାଜାରାଣୀ ଚିନ୍ତା କଲେ, ଆମ ଅନ୍ତେ ଏ ସମ୍ପତ୍ତି ରାଜ୍ୟ କିଏ ଭୋଗ କରିବ? ଏ ରାଣୀ, ଛାଡ଼ି ଦିଅ ନା ରାଜ୍ୟ, କ'ଣ ମିଳିବ? ରାଜ୍ୟ ବାହାରେ ଗୋଟିଏ କୁଡ଼ିଆ ଘର, ପତ୍ର କୁଡ଼ିଆ ଘର କରିକି ରାଜାରାଣୀ ସେଇଠି ରହିଲେ। ମନେ ମନେ ଡାକୁଥାନ୍ତି ଠାକୁରଙ୍କୁ, ଯୋଉଦିନ ଛୁଆଟିଏ ହବ ତାପରେ ଯାଇକି ମୁଁ କ'ଣ ଐଶ୍ୱର୍ଯ୍ୟ କଥା ଚିନ୍ତା କରିବି। ସେଇଠି ଥାନ୍ତି। ମନ ଦୁଃଖ। ନାରଦ ମୁନି ଦିନେ କୋଉଠି ଥିଲେ, ଆସିକି ପହଞ୍ଚିଗଲେ। ଯଦି ନାରଦ ଆସିଲେ, ରାଜାରାଣୀ ତାଙ୍କୁ ଦେଖିକି ମୁଣ୍ଡିଆ ମାରିଲେ। ନାରଦ କହିଲେ, ରାଜା ମନ ଦୁଃଖ। କହିଲା, କ'ଣ କରିବା ଆଜ୍ଞା, ପୁଅଟିଏ କି ଛୁଆଟିଏ କିଛି ନାହିଁ, ସେଇଥିପାଇଁ ମନ ଦୁଃଖ। ଆଉ ଆଜ୍ଞା, ରାଜା ପଚାରିଲେ, ମହର୍ଷି, ନା ହଁ, ଆପଣ ତ ଭଗବାନଙ୍କର ପାଖ, ଅତି ପାଖର, ଅତି ନିଜର, ନା ହଁ, ଆପଣ ଟିକେ ଯାଇକି ଠାକୁରଙ୍କୁ ପଚାରିକି ଆଇଲେ ହନ୍ତାନି? ନା କ'ଣ? ନା ଆମ ଦିହାଙ୍କର ଛୁଆ ପିଲା ହବ କି ନାହିଁ, ଯଦି ନ ହବା କଥା ନାହିଁ କରିଦେବେ, ଯଦି ହବା କଥା ଆଉ କେତେ ଦିନ ଅପେକ୍ଷା କରିବୁ, କ'ଣ କରିବୁ, ଟିକେ ବୁଝାବୁଝି କରିକି ଆଇଲେ ହନ୍ତାନି? ନାରଦ କହିଲେ, ହଁ, ମୁଁ ଆଇଥିଲି, ଏତେ ସେବା ଯତ୍ନ କଲୁଣି, ଏ ବାର୍ତ୍ତା ବେଉରା ବୁଢ଼ା କେମିତି ହେବି, ମୁଁ ଯାଉଛି। ରାଜାରାଣୀ ରହିଲେ, ନାରଦ ଗଲେ ନାରାୟଣଙ୍କ ପାଖକୁ। ନାରାୟଣ ନାରାୟଣ। ନାରାୟଣ ଅନେଇଲେ, ନାରଦ? ନା ହଁ ଆଜ୍ଞା। କୁଆଡ଼େ କେମିତି ଆଇଲ? କହିଲା, ଠାକୁର ଟିକେ କୁହନ୍ତୁନି, ଏଇ ଯେଉଁ ରାଜାରାଣୀ ଦୁଇ ଜଣ ରାଜ୍ୟ ଛାଡ଼ିକି ଆସିକି ଯେଉଁ କୁଡ଼ିଆ କରିକି ରହିଲେଣି, ନା ହଁ, ଆଉ ତାଙ୍କର ଛୁଆ ପିଲା ହବ ନା ନାହିଁ ଆପଣ ଗୋଟେ କ୍ଲିଅର କରିକି କହିଦେଉନାହାନ୍ତି। ଆଉ ସେମାନେ ମୋତେ ପଠେଇଛନ୍ତି, ମୁଁ ଯାହା ଆପଣ କହିବେ ମୁଁ ଯାଇ ତାଙ୍କୁ କହିବି। ନାରାୟଣ କହିଲେ, ଏ ନାରଦ। ନା ଆଜ୍ଞା। ଯାହା ତାଙ୍କୁ କହିଦେବୁ, ସେମାନେ କାହିଁ ଏତେ ଦାନ ଧର୍ମ ହେନଟେନ କରୁଛନ୍ତି, ତାଙ୍କୁ କହିଦେବୁ ଆସନ୍ତା 7 ଜନ୍ମ ପର୍ଯ୍ୟନ୍ତ ତାଙ୍କର ପିଲା ଛୁଆ ହବନି, ତା ଭାଗ୍ୟରେ ନାହିଁ, ଯା କହିଦେବୁ ଯା। ନାରଦ କହିଲା, ସେଇଟା ଆଗରୁ କହିଦେଇଥିଲେ ଛିଡ଼ିଥାନ୍ତା। ହଉ ଆଜ୍ଞା। ନାରଦ ଆଇଲେ, ରାଜାରାଣୀ ବସିଛନ୍ତି, ଉତ୍ସୁକତା ଭଳିଆ ଅପେକ୍ଷା କରିଛନ୍ତି। ଆଜ୍ଞା ଆସିଲେ ଆପଣ? ନା ହଁ। କ'ଣ ବୁଝିଲେ ମହର୍ଷି? ନାରଦ କହିଲେ, ବାପାରେ ଯା, ଘର ସଂସାରକୁ ଯା, ପଳା, କାହିଁ ଏଠି ରହିବ? ଭଗବାନ କହିଲେ ଆସନ୍ତା 7 ଜନ୍ମ ପର୍ଯ୍ୟନ୍ତ ତୋର ପିଲା ଛୁଆ ହବନି। ରାଜା କହିଲେ, ରାଣୀ। କହିଲା ଆଜ୍ଞା। କହିଲା, ଆଜିଠୁ ଦାନ ଧର୍ମ ଅଧିକ କରିବା ଆରମ୍ଭ କରିବା। କିରେ, କେହି ତ ନାହାନ୍ତି, କେହି ଖାଇବାକୁ ନାହାନ୍ତି, ମାମୁଁ ମାଇଁ ଦି ପ୍ରାଣୀ, କ'ଣ ଅଛି ହାଣ୍ଡି କୁଣ୍ଡେଇକି ବାହାରେ, ମୋର କାହାକୁ ଅବା ଡରେ ମ? ଆଁ, ଆଜିଠୁ ଦାନ ପୁଣ୍ୟ ଯେତେ ଯାହା ଅଛି ସବୁ ଦାନ କର, ପୁଣ୍ୟ କର, ଚାଲ ବେଶୀ ବଢ଼ାଅ। ବଢ଼େଇ ଚାଲିଲେ, ଦାନ ପୁଣ୍ୟ ଅଧିକ ଅଧିକ କରି ଚାଲିଲେ। ଦେଖନ୍ତୁ, ଦିନେ ଜଣେ ଜୀର୍ଣ୍ଣ ଶୀର୍ଣ୍ଣ ବାବାଜୀ ଆସିକି ତାଙ୍କ ଦୁଆର ମୁହଁରେ ପହଞ୍ଚିଲା। ବାବା, କ'ଣ ଗଣ୍ଡିଏ ଭୋଜନ ମିଳିବ? ରାଜାରାଣୀ ସାଙ୍ଗେ ସାଙ୍ଗେ ଆସିଲେ, ପାଦ ଧୋଇଦେଲେ, ସମ୍ମାନର ସହିତ ଭିତରକୁ ନେଲେ, ବସେ। ଆଜ୍ଞା ବସନ୍ତୁ, କ'ଣ ଖାଇବେ କହନ୍ତୁ। ଯାହା ଚାହିଁଲେ ଦେଲେ, ସେବା ପୂଜା କଲେ। କଲା ପରେ ଏ ସାଧୁ ଜଣକ କହିଲେ, ଆଜି ରାତି ହେଇଗଲାଣି, ମୁଁ ଆଜି କୁଆଡ଼େ ଯାଇପାରିବିନି, ତମ ଏଇଠି ରହିବି ରାତିରେ। କହିଲା, ଆଜ୍ଞା ରୁହନ୍ତୁ। ସେ ରାତି ରହିଲେ, ତା ପରଦିନ ବି ରହିଲେ। ତୃତୀୟ ଦିନ ଯେତେବେଳେ ସାଧୁ ବିଦା ହେଇକି ଯିବେ, ଡାକିଲେ, ବାବୁ ଶୁଣିଲ? କହିଲା ଆଜ୍ଞା। କହିଲା, ତମେ କ'ଣ ରାଇଜର ରାଜା? କହିଲା ହଁ ଆଜ୍ଞା। ଆଉ ତମେ ଏଠି ରହିଛ? କହିଲା ପିଲା ଛୁଆ ନାହାନ୍ତି ତ ସେ। ଆଉ ତମ ପିଲା ଛୁଆ ମୁଁ କାହାକୁ ଦେଖୁନି? କହିଲା କେହି ନାହାନ୍ତି ଆଜ୍ଞା ମୋର। କହିଲା କ'ଣ? ସାଧୁ କହିଲେ, ପିଲା ଛୁଆ ନାହିଁ, ତମେ ଠାକୁରଙ୍କୁ ମାଗିଲନି? କହିଲା ଆଜ୍ଞା ବହୁତ ମାଗିଲୁ, ବହୁତ ଦାନ ଧର୍ମ କଲୁ, କିଛି ହେଲାନି। ଓ ଏଇ କଥା ତ, ଯା, ମୁଁ ତମକୁ କହିଲି ତମର ଆଇଲା ବର୍ଷ ଗୋଟେ ପୁଅ ହବ। କହିଲା ଆଜ୍ଞା କେମିତି ହବ, ଇଆଡ଼େ ପା ମୋର ଭାଗ୍ୟ। କହିଲା ହୋ, ଗୋଟେ ପୁଅ ହବ ବୋଲି ମନ ଦୁଃଖ କରୁଛ, ଦିଟା ପୁଅ ହବ ଯା। କହିଲା ଆଜ୍ଞା ମୋର ପା ମୋ ଭାଗ୍ୟରେ ପରା। କହିଲା ହୋ, ଦିଟା ବୋଲି ମନ ଦୁଃଖ କରୁଛ, ଚାରିଟା ପୁଅ ହବ ଯ। କହିଲା ଆଜ୍ଞା ଭଗବାନ ପା ମନା କରିଥିଲେ ମୋର ଛୁଆ ପିଲା। କହିଲା ହୋ, ଆହୁରି ମନ ଦୁଃଖ ହଉଛି, 7ଟା ପୁଅ ହବ ଯ।
ଏତିକି କହିଲେ ସାଧୁ ତାଙ୍କର ପଳେଇଲେ ତାଙ୍କ ବାଟରେ। ବାବା ମାନେ, ବର୍ଷେ ଯାଇଛି, ରାଣୀ ହେଲେ ଗର୍ଭବତୀ। ଦେଖନ୍ତୁ, ପୁଅଟିଏ, ସୁନ୍ଦର ଗୁଲୁଗୁଲିଆ ପୁଅଟିଏ ଜନ୍ମ ହେଲା। ଅପାଳକ ରାଇଜରେ ବିଜୁଳି ଲକ୍ଷେ ଟଙ୍କା, ରାଜ୍ୟ ସାରା କେତେ ଚହଳ ପଡ଼ିଗଲା, କେତେ ଦାନ ପୁଣ୍ୟ ଖଇରାତ ହେଲା, ସମସ୍ତଙ୍କ ମନ ଖୁସି, ଆମ ରାଜାଙ୍କର ପୁଅ ହେଇଛି ରେ। ହେଁ, ପୁଣି ବର୍ଷେ ଯାଇଛି, ପୁଣି ଗୋଟେ ପୁଅ, ପୁଣି ବର୍ଷେ ଯାଇଛି, ପୁଣି ଗୋଟେ ପୁଅ। 7 ବର୍ଷରେ 7ଟା ପୁଅ ହେଲେ। ରାଜାରାଣୀଙ୍କର ମନ ଖୁସି, ଛୁଆ ଗୁଡ଼ାକ ଦୁଆର ମୁହଁରେ ଖେଳୁଛନ୍ତି, 7 ପୁଅ। ଗଲା ଚାଲି 10-12 ବର୍ଷ ପରେ ନାରଦ ମୁନି ପୁଣି ଦିନେ ସେ ବାଟ ଦେଇକି ବୁଲିବାଲି ଆଉଥିଲେ। କହିଲେ, ଯାଏଁ ଟିକେ ରାଜା ଆଡ଼େ ଟିକେ ବୁଲିବାଲିକି ପଳେଇବି। ଯେତେବେଳେ ଆସିଲେ, ରାଜାରାଣୀ ଦୁଇ ଜଣ, ଆଜ୍ଞା ମହର୍ଷି ଆସନ୍ତୁ, ପାଦ ଧୋଇକି ଆସନରେ ବସେଇଦେଲେ। ନାରଦ ବସିଲେ। କ'ଣ ନାରଦ, ଆଏ ଇଏ ଛୁଆ ଗୁଡ଼ା ସବୁ କାହାର ଏଇଟା ଏଡ଼େ ଜୋରେ ପାଟିତୁଣ୍ଡ କରୁଛନ୍ତି? ଆଜ୍ଞା, ସାହି ପଡ଼ିଶା ଛୁଆ ବୋଧେ ଆଇଛନ୍ତି। ରାଜା କହିଲେ, ନାହିଁ ଆଜ୍ଞା, ଏ ମୋରି ଔରସରୁ, ମୋ ସ୍ତ୍ରୀ ଗର୍ଭରୁ ଜନ୍ମ 7 ଛୁଆ। ନାରଦ କହିଲେ, କ'ଣ ଇଏ ତମରି ଛୁଆ? କହିଲେ, ହଁ ଆଜ୍ଞା, ମୋରି ଛୁଆ ପା, 7ଟାଙ୍କ ପୁଅ ମୋର। ନାରଦ କହିଲେ, ତମେ ଖାଦ୍ୟ ପଦାର୍ଥ ପଛରେ ଦବ, ମୁଁ ଆସେ ଆଗେ। କହିଲା, କୁଆଡ଼େ ଯାଉଛ ତମେ? କହିଲା, ନାଇଁ, ଯେଉଁ ଗାଲୁ କଥା କହିକି ତମ ପାଖରେ ମୋତେ ବେଜିତି କରେଇବାର କାରଣ କ'ଣ ଥିଲା, ମୁଁ ଆଗେ ଆସେ ତା ପାଖରୁ। ନାରଦ ବାହାରିଲେ। ରାଜା କହିଲେ, ଆଜ୍ଞା ଟିକେ ଗୋଟେ ଖାଇଦେଇ ତ। କହିଲା, ରଖ ତମେ ଖାଇବା, ହଁ ମୁଁ ମିଛୁଆ ହେବି, ତମେ ହବ ସତୁଆ, ହଁ ମୁଁ ଆଉଛି, ତମେ ଥା। ଚାଲିଲେ ନାରଦ, ପଚାରିବାକୁ ଯାଉଛନ୍ତି। ହେଁ, ଯେତେବେଳେ ବୈକୁଣ୍ଠପୁରରେ ଆଉ ନାରାୟଣ କହୁନାହାନ୍ତି, ରାଗଟା ଏକଦମ ମୁଣ୍ଡକୁ ଉଠିଗଲାଣି। ଯାଇ ପହଞ୍ଚିଗଲେ ବୈକୁଣ୍ଠପୁରରେ, ଦ୍ୱାରୀ ଥିଲା। କହିଲା, ଛାଡ଼ ଦ୍ୱାର। ନାରଦଙ୍କୁ କିଏ ଅଟକେଇବ? ପଶିଗଲେ ଭିତରକୁ। ଭିତରକୁ ପଶିଗଲା ବେଳକୁ ଅନେଇ ଦେଲେ, ନାରାୟଣ ଶୋଇଛନ୍ତି, ମା ଲକ୍ଷ୍ମୀ ପାଦ ଘଷୁଛନ୍ତି। କହିଲେ, ପ୍ରଭୁ। ଲକ୍ଷ୍ମୀ କହିଲେ, ପାଟି କରନି, ଶୋଇଛନ୍ତି, ପାଟି କରନି। କହିଲା, ମୋର ପା ଟିକେ କାମ। କହିଲା, ତାଙ୍କ ଦିହ ଭଲ ନାହିଁ। ଲକ୍ଷ୍ମୀ କହିଲେ, ତାଙ୍କ ଦିହ ଭଲ ନାହିଁ, ତୁ ହେଲେ ପାଟି ତୁଣ୍ଡ ନ କରିକି ପଳା, ପରେ ଆସିବୁ। ପ୍ରଭୁ ବହୁ କଷ୍ଟରେ ଏମିତି କଡ଼। ଆରେ ନାରଦ, ହଁ ଆଜ୍ଞା, କ'ଣ ହେଲା ଆପଣଙ୍କର? ଆପଣଙ୍କ ଦେହ ପା ତ ଏମିତି ଜମା ଖରାପ ହୁଏ ନାହିଁ, କ'ଣ ହେଲା ପ୍ରଭୁ? କହିଲା, ନାଇଁ ରେ, ମୋର ଗୋଟେ ବଡ଼ ରୋଗ ହେଇଯାଇଛି। କହିଲା, କ'ଣ ପ୍ରଭୁ, କ'ଣ କରିବା କହନ୍ତୁ ହେଲେ? କହିଲେ, ତୁ ଗୋଟେ କାମ କରନି ନାରଦ। ନା କ'ଣ? ନା କେବଳ ବାବାଜୀ ମାନେ, ଯେଉଁମାନେ ମହର୍ଷି, ସେଇମାନେ ହିଁ ମୋତେ ଭଲ କରିପାରିବେ। ନା କ'ଣ? ନା ଏଇ ଇଂଲିଶରେ କହୁନାହାନ୍ତି ଆଜିକାଲି ହାର୍ଟ, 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 ହଁ, ଓଡ଼ିଆରେ କହନ୍ତି ହୃଦୟ। ନା ହଁ। ନାରଦ, ଗୋଟେ କାମ କରନି। ନା କ'ଣ ଆଜ୍ଞା? ଯେତିକି ବାବାଜୀ ଅଛନ୍ତି, ମୋ ଭକ୍ତ ବାବାଜୀ, ବାବାଜୀ ହେଇଥିବ, ମୋ ଭକ୍ତ ହେଇଥିବ, ତୁ ତାଙ୍କୁ ଯାଇକି ପଚାରେ, ଯଦି କୌଣସି ବାବାଜୀ ତା ହୃଦୟଟାକୁ ଖୋଲିକି ମୋତେ ଦେଇଦେବ, ସିଏ ଅବଶ୍ୟ ମରିଯିବ, ହୃଦୟ ଦେଲା ଆଉ ବଞ୍ଚିବ କି? ହୃଦୟଟାକୁ ଯଦି ଖୋଲିକି ଦେଇଦେବ, ସେଇଟା ମୁଁ ପାଇଲେ ମୋ ଦେହ ଭଲ ହେଇଯିବ, ତୁ ଗଲୁ। ନାରଦ କହିଲା, ପ୍ରଭୁ କିଏ ଦବ ଏମିତି? କହିଲା, ତୁ ଯାଉନୁ ଦେଖେ କାଳି କିଏ ଦବ। ବୁଲି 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 ଥକିଲେ, ଯାହା ପାଖରେ ନାରଦ ପହଞ୍ଚନ୍ତି, ଆରେ ଭାଇ, ଭଗବାନଙ୍କ ଦେହ ଖରାପ, ତୋ ହୃଦୟଟାକୁ ଦେବୁ? ସେ ଲୋକ, ତମେ ପାଗଳ, ଭଗବାନଙ୍କର କୋଉଦିନ ଦେହ ଖରାପ ହୁଏ? ହଁ, ତମେ ଯା ମ। ବୁଲି ବୁଲି ଆସିକି ଯେତେବେଳେ ପହଞ୍ଚିଲେ ନାରାୟଣଙ୍କ ପାଖରେ, କହିଲେ, ଆଜ୍ଞା କେହି ଦେଲେନି। ନାରାୟଣ କହିଲେ, ଗୋଟେ କାମ କର। ନା କ'ଣ? ଏ ହିମାଳୟ ପାଦ ଦେଶରେ ନୁହଁ? କହିଲେ ହଁ। ଗୋଟେ ଗଛ ମୂଳେ ଗୋଟେ ପତଳା ହେଇକି ବାବାଜୀ ଜଣେ ବଇଛି, ତା ହାଡ଼ ଦିକେ ଦେଖାଯାଉଛି। ନା ହଁ। ତା ପାଖରେ ଯାଇକି ପହଞ୍ଚନି, ମୁଁ କାହିଁ ଭାବୁଛି ତୋ କାମନାଟା ସେଇଠି ପୂରଣ ହେବ। ନାରଦ ଗଲେ, ତା ପାଖରେ ପହଞ୍ଚିଲେ। କହିଲେ, ବାବା, ଏ ପତଳା ହେଇକି ଯେଉଁ ବାବାଜୀଟି କହୁଛି। ହଁ ବାବା। କହିଲା, କ'ଣ କରିବା, ଭାରି ଅଡ଼ୁଆ। ନା କ'ଣ ହେଇଛି? ନା ଭଗବାନଙ୍କର ଦେହ ବହୁତ ଖରାପ ଅଛି, ଆଉ ଯଦି ହୃଦୟଟା ହବ, ବାବାଜୀ ଭକ୍ତ ହେଇଥିବ ବାବାଜୀ ଜଣେ, ତା ହୃଦୟଟା ହେଲେ ଠାକୁରଙ୍କ ଦେହ ଭଲ ହବ। ଇଏ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। କହିଲା, ନାରଦ, ଛୁରୀ ଆଣିଛ ନା? ମୁଁ ଖୋଜିକି ଛୁରୀ କେଉଁଠୁ ଆଣିବି? କହିଲା, କାହିଁ? କହିଲା, ମୁଁ ସାଙ୍ଗେ ସାଙ୍ଗେ ଚିରିକି ଦେବି ପା ମୋ ହୃଦୟଟାକୁ। କହିଲା, ଇଏ ବାବା, ତୁ ସାଙ୍ଗେ ସାଙ୍ଗେ ଦେଇଦେବୁ? କହିଲା, ମୋତେ ଦଉନ, କ'ଣ ଅଛି ଦଉନ ଛୁରୀ ଫୁରୀ କ'ଣ? ସାଙ୍ଗେ ସାଙ୍ଗେ ନାରଦ ଗୋଟେ ଛୁରୀ ବଢ଼େଇ ଦେଲେ। ଛୁରୀଟା ଧରିକି ଯେତେବେଳେ ଚିରି ଦେବାକୁ, ହୃଦୟଟାକୁ, ଛାତିଟାକୁ ଚିରି ଦେବାକୁ ଯାଏ, ଭଗବାନ କେଉଁଠି ଥିଲେ ଆସିକି ଧରି ପକେଇଲେ ତା ହାତଟାକୁ। କ'ଣ କରୁଛ? କହିଲା, ଆପଣଙ୍କ ଦେହ ପା ଖରାପ ଆଜ୍ଞା, ମୋ ହୃଦୟଟାକୁ ବାହାର କରିକି ଦେବି। ନାରାୟଣ ହସି କହୁଛନ୍ତି, ଏଇ ତୋ ପାଖରେ ସେ ହୃଦୟ ଆଉ ଅଛି ରେ? କହିଲା, ଆଉ ନାହିଁ ଆଜ୍ଞା। କହିଲା, ଆରେ 20 ବର୍ଷ ହେଲାଣି ବା ତୋ ହୃଦୟଟାକୁ ତୁ ମୋତେ ଦେଇଦେଇଛୁ, ଆଉ ଅଛି କି ତୋ ପାଖରେ? ତୋ ପାଖରେ ଥିଲେ ସିନା ଦେଇଥାନ୍ତୁ। ନାରଦ, ନାରାୟଣ ଅନେଇଲେ, ଏ ନାରଦ। କହିଲା, ଆଜ୍ଞା। କହିଲା, କେଡ଼େ ବଡ଼ ଭକ୍ତ ଦେଖିଲ, ସାଙ୍ଗେ ସାଙ୍ଗେ ହୃଦୟଟାକୁ ବାହାର କରି ଦେଇଦେଉଛି, ମୋ ଭଗବାନଙ୍କ ଦେହ ଖରାପ। ଆଁ ତମେ ନାରଦ ମନରେ ପ୍ରଶ୍ନ ଥିଲା ନା? କ'ଣ ପ୍ରଶ୍ନ? ମୁଁ ତ ମନା କରିଥିଲି ତାର ପିଲା ଛୁଆ ହବନି, 7 ଜନ୍ମ ଯାକେ ତାର 7ଟା ପୁଅ ହେଲା କେମିତି? ମନରେ ପ୍ରଶ୍ନ ଥିଲା ନା?
ଏ ନାରଦ, ତା ଭାଗ୍ୟରେ ଛୁଆ ପିଲା ନଥିଲା, ମୁଁ ବି ମନା କରିଦେଇଥିଲି। ଏଇ ଯୋଉ ଯିଏ ମୋତେ ହୃଦୟ ଦେବାକୁ ବାହାରୁନି ଏ ବାବାଜୀ, ଏଇ ବାବାଜୀ ଦିନେ ତାଙ୍କ ଘରେ ଅତିଥି ହେଇଥିଲା ଏବଂ ଏଇ ବାବାଜୀ ତାଙ୍କୁ ବର ଦେଇଦେଲା, ତୋର 7ଟା ପୁଅ ହବ। କହ ନାରଦ, ମୋ କଥାଟା ପଛକେ କଟିଯିବ, ଏଭଳିଆ ଭକ୍ତର କଥାଟାକୁ ମୁଁ କାଟିଦେବି? ତୁ ନିଜେ କହ। ନାରଦ କହିଲା, ସିଏ ଭକ୍ତ ଆଜ୍ଞା କ'ଣ ମୁଁ ଭକ୍ତ ନୁହେଁ ନା? ନାରାୟଣ କହିଲା, ହଁ ତୁ ଭକ୍ତ, କିନ୍ତୁ ଏ ନାରଦ, ଯେତେବେଳେ ମୋ ଦେହ ଖରାପ ହେଇଥିଲା ମୁଁ ତତେ କହିଲି ଯା ବାବାଜୀ ଆଉ ଋଷି ହେଇଥିବ, ବାବାଜୀ ହେଇଥିବ, ମୋ ଭକ୍ତ ହେଇଥିବ, ତା ହୃଦୟ ଆଣିଲେ ମୋ ଦେହ ଭଲ ହବ। ନାରଦ, ତୁ ସେଇଆ ନୁହଁ କି? କହିଲା ହଁ। କହିଲା, ତୁ ବାବାଜୀ ନୁହଁ କି? ନା ହଁ। ତୁ ମୋ ଭକ୍ତ ନୁହଁ କି? ନା ହଁ। କାହିଁ ତୋ ପାଟିରୁ ତ ସେଇଠି ବାହାରିଲାନି ପ୍ରଭୁ ମୋ ହୃଦୟଟା ମୁଁ ଦେଇଦେଉଛି ବୋଲି କହିଥିଲୁ? କହିଲା ଏଟା ଭୁଲ ହେଇଗଲା। ଆଉ କହିଲା, ତୋର ସବୁଦିନ ସେମିତି ଭୁଲ ହବ। ଅରିଜିନାଲ ଭକ୍ତ ଯିଏ ସେ ବାପା ସବୁଦିନ ଭକ୍ତ। ମୋ କଥା ପଛକେ କଟିଯିବ, କିନ୍ତୁ ଭକ୍ତଟାର କଥା ରହିବ, ସବୁଦିନ ରହିବ। ଭକ୍ତ ହିଁ ଯୁଗେ ଯୁଗେ ବଡ଼, ଭଗବାନ ବଡ଼ ନୁହେଁ। ହେଁ, ଏଇଟା ମନେ ରଖିଥିବୁ ନାରଦ। ବାପା ମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆମେ ଠାକୁର ଘରେ ଦୀପ ଜାଳନ୍ତି, କେହି କେହି ତେଲ ଦୀପ ଜାଳନ୍ତି, କେହି କେହି ଘିଅ ଦୀପ ଜାଳନ୍ତି। ଗୋଟେ କଥା ମନେ ରଖିଥିବେ, ଯେଉଁଟା ତେଲ ଦୀପ ସେଥିରେ କେବେ ଘିଅ ଦେବେନି, ଆଉ ଯେଉଁଟା ଘିଅ ଦୀପ ସେଥିରେ କେବେ ତେଲ ଦେବେନି। ଏବଂ ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିବା ଦରକାର। ଦୀପର ମୁହଁଟା ପୂର୍ବ କିମ୍ବା ଉତ୍ତରକୁ ରହିବା ଦରକାର। ଏବଂ ତେଲ ଦୀପ ବାଁ ପଟରେ ରହିବ, ଘିଅ ଦୀପ ଡାହାଣ ପଟରେ ରହିବ। ଏମିତି ପାଳନ କଲେ ଶୁଭ ଫଳ ହିଁ ମିଳିଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।